ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ଆମ ଇତିହାସର ବାରମ୍ବାର ଆସିଥିବା 6ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ। ଏଇ ପ୍ରଶ୍ନ ଗୁଡ଼ାକୁ କେବଳ ଆମେ ଦେଖିବାନି, ତାର ଉତ୍ତର ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି। ନିହାତି ଭାବରେ ଏ ପ୍ରଶ୍ନ ଗୁଡ଼ାକୁ ଆପଣ ରେଡ଼ି ହେଇକି ଯିବେ, କାହିଁକି ନା ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ ପୁରା ଲମ୍ବା ଲାଇନ୍ ରହିଛି, କେତେ ଥର ଲେଖା ପରୀକ୍ଷାରେ ଏଇ ପ୍ରଶ୍ନ ପଡ଼ିଛି। ତେଣୁ ନିହାତି ଭାବରେ ଏ ବର୍ଷ ମଧ୍ୟ ଆସିଯିବାର ବହୁତ ସମ୍ଭାବନା ଅଛି। ଓକେ, ତ ପ୍ରଶ୍ନ ନମ୍ବର 1କୁ ଆମେ ଦେଖିବା। ଏଠି ଆମକୁ ପଚରାଯାଇଛି, ଇଏ ଆମର 1 ନମ୍ବର କ୍ୱେଶ୍ଚିନ୍, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ଇଏ ଆମର କେବେ କେବେ ଆସିଥିଲା? 2019ରେ ଆସିଥିଲା, 2018, 2016, 2014, ତାପରେ ଆମର 2016ର ସପ୍ଲିମେଣ୍ଟାରୀରେ ଆସିଥିଲା, 2014ର ସପ୍ଲିମେଣ୍ଟାରୀରେ ବି ଆସିଥିଲା। ତ ଏତେ ଥର ଏ ପ୍ରଶ୍ନ ପଡ଼ିଛି। ବର୍ତ୍ତମାନ ଆର ଉତ୍ତର ଆପଣମାନଙ୍କ ସାମ୍ନାରେ ଦେଖାଯାଉଛି, ଆକୁ ଦେଖିକି ଆପଣ ରେଡ଼ି ହେବେ। ଯେହେତୁ ଏଗୁଡ଼ାକ ସବୁ ଲଙ୍ଗ କ୍ୱେଶ୍ଚିନ୍, ପୁରା ପଢ଼ିଲେ ଭିଡ଼ିଓଟି ବଡ଼ ହେବ, ତେଣୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଏଠୁ ରେଡ଼ି ହେବେ, ନହେଲେ ଅନ୍ୟ ଯେକୌଣସି ଜାଗାରୁ ରେଡ଼ି ହେଇପାରିବେ। ମୁଁ କେବଳ ପ୍ରଶ୍ନ ଦେଖାଉଛି। ତାପରେ ଆମର ଆସିଗଲା ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନରେ ଆମକୁ ପଚରାଯାଇଛି, ଭାରତ ସ୍ୱାଧୀନତା ଆଇନର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ କ'ଣ ଥିଲା? ଏହି ପ୍ରଶ୍ନଟି ମଧ୍ୟ ଦେଖିପାରୁଥିବେ, ଆମର ଏମିତି ଲମ୍ବା ଲାଇନ୍ 2019, 18, 16, ପୁଣି 2016 ସପ୍ଲିମେଣ୍ଟାରୀରେ ଆସିଥିଲା। ତାର ଉତ୍ତର ମଧ୍ୟ ଆପଣମାନଙ୍କ ସାମ୍ନାରେ ରହିଲା, ଆପଣ ଏଠୁ ଦେଖି ଦେଖିକି ରେଡ଼ି ହେଇଯିବେ। ଓକେ, ତାପରେ ଆମେ ଯିବା ଆମର ନେକ୍ସଟ ପ୍ରଶ୍ନକୁ ଆମେ ଦେଖିବା। ନେକ୍ସଟ ପ୍ରଶ୍ନ ଆମର 3 ନମ୍ବର ପ୍ରଶ୍ନରେ ରହିଛି, କାହିଁକି ମଧୁବାବୁ ଉତ୍କଳ ସମ୍ମିଳନୀ ସହିତ ସମ୍ପର୍କ ଛିନ୍ନ କରିଥିଲେ? ଏହି ପ୍ରଶ୍ନଟି ମଧ୍ୟ ଆମର 2019, 2016 ଆଉ 2018ର ସପ୍ଲିମେଣ୍ଟାରୀରେ ଆସିଥିଲା। ତା ସହିତ ଏଠି ଗୋଟେ କିମ୍ବା କରିକି ଦେଇଛି, କିମ୍ବା ଉତ୍କଳ ସମ୍ମିଳନୀର ଚକ୍ରଧରପୁର ଅଧିବେଶନର ଗୁରୁତ୍ୱ କ'ଣ ଥିଲା? ତ ଏଇଟା କିମ୍ବା କରିକି କାହିଁକି ଦେଇଛି? କାହିଁକି ନା ଏଇ ଯେଉଁ ପ୍ରଥମ ପ୍ରଶ୍ନ, କାହିଁକି ମଧୁବାବୁ ଉତ୍କଳ ସମ୍ମିଳନୀ ସହିତ ସମ୍ପର୍କ ଛିନ୍ନ କରିଥିଲେ, ତାର ଉତ୍ତର ଯାହା ହେବ ଏଇଟାର ବି ଉତ୍ତର ସେଇଆ ହେବ। ଉତ୍କଳ ସମ୍ମିଳନୀର ଚକ୍ରଧରପୁର ଅଧିବେଶନର ଗୁରୁତ୍ୱ କ'ଣ ଥିଲା, ସେଇଆ ହେବ। ତେବେ ପ୍ରଶ୍ନ ଆମକୁ ଦୁଇ ପ୍ରକାରରେ ପଚରାଯାଇଛି। ଏଇ ପ୍ରଶ୍ନଟାକୁ ଏଇଭଳିଆ ବୁଲେଇକି ବି ପଚରାଯାଇପାରିବ। ଏଇ ପ୍ରଶ୍ନ ପଡ଼ିଲେ ଆମେ ଯେଉଁ ଉତ୍ତର ଲେଖିବା, ଏଇ ପ୍ରଶ୍ନ ପଡ଼ିଲେ ବି ସେଇ ଉତ୍ତର ଲେଖିବା। ଓକେ, ତ ମୋଟ ଉପରେ ଏଇ ପ୍ରଶ୍ନଟାକୁ ହିଁ ବୁଲେଇକି 2015 ସପ୍ଲିମେଣ୍ଟାରୀରେ ପଚାରିଥିଲା। ବର୍ତ୍ତମାନ ଉତ୍ତର ରହିଲା ଆପଣଙ୍କ ସାମ୍ନାରେ, ଏଇଠୁ ଦେଖିକି ରେଡ଼ି ହେବେ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ, ଇଏ ଆମର 4 ନମ୍ବର ପ୍ରଶ୍ନ, କେବେ ଉତ୍କଳ ସମ୍ମିଳନୀ ଜାତୀୟ କଂଗ୍ରେସର ଲକ୍ଷ୍ୟ ଓ ଆଦର୍ଶକୁ ଗ୍ରହଣ କରିନେଇଥିଲା ଏବଂ ଏହାର ଫଳାଫଳ କ'ଣ ଥିଲା? ଇଏ ମଧ୍ୟ ଆମର 2019, 2016 ଆଉ 2018ର ସପ୍ଲିମେଣ୍ଟାରୀ ଏକ୍ଜାମରେ ଆସିଥିଲା। ବର୍ତ୍ତମାନ ଆର ଆନ୍ସର୍ ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଦେଖାଯାଉଛି, ଏଠି ଦେଖିକି ଆପଣ ରେଡ଼ି ହେଇଯିବେ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି 5 ନମ୍ବର ପ୍ରଶ୍ନ, ଦେଖିପାରୁଥିବେ ଏଠି ରହିଛି, ନୀଳଗିରି କିପରି ଓଡ଼ିଶା ସହିତ ମିଶିଲା? ଓକେ, ତ ଏଇ ଯେଉଁ ପ୍ରଶ୍ନଟା, ୟାର ଉତ୍ତର ଯାହା ହେବ, ଆମର ଏ ଦ୍ୱିତୀୟ ପ୍ରଶ୍ନର ଉତ୍ତର ମଧ୍ୟ ସେଇଆ ହେବ। ପ୍ରକୃତରେ ଏ ପ୍ରଶ୍ନ ଆମ ବହିରେ ରହିଛି, ଏ ପ୍ରଶ୍ନଟି ନୀଳଗିରି କିପରି ଓଡ଼ିଶା ସହିତ ମିଶିଲା, କିନ୍ତୁ ଡାଇରେକ୍ଟ ସେ ପ୍ରଶ୍ନଟାକୁ ସେମିତି ନ ପଚାରିକି ଏଇଭଳିଆ ବୁଲେଇକି ଏତିକି ଥର ପରୀକ୍ଷାରେ ପଡ଼ିଥିଲା। କେବେ? 2019, 2017, 2014, ତିନି ଥର ଯାକ ଏଇ ପ୍ରଶ୍ନଟାକୁ ଏଇଭଳିଆ ବୁଲେଇକି ପଚରାଯାଇଛି। ମାନେ ନୀଳଗିରି କିପରି ଓଡ଼ିଶା ସହିତ ମିଶିଲା, ତାରକୁ ବୁଲେଇକି ନୀଳଗିରିରୁ କିପରି ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବୋଲିକି ପଚରାଯାଇଛି। ଓକେ, ତ ବର୍ତ୍ତମାନ ୟାର ବି ଉତ୍ତର ଆମକୁ ଦେଖାଯାଉଛି ସ୍କ୍ରିନ୍ ଉପରେ, ଆମେ ଏଠୁ ରେଡ଼ି ହେବା, ନହେଲେ ଅନ୍ୟ ଜାଗାରୁ ବି ଆପଣ ରେଡ଼ି ହେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଆମର ପରବର୍ତ୍ତୀ 6 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି ହୀରାକୁଦ ନଦୀବନ୍ଧ ଯୋଜନାର ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଥିଲା? ଦେଖିପାରୁଥିବେ ଆର ବି ଲମ୍ବା ଲାଇନ୍ ଲାଗି ରହିଛି, 2014 ସପ୍ଲିମେଣ୍ଟାରୀ, 2015 ଆନୁଆଲ, 2018 ସପ୍ଲିମେଣ୍ଟାରୀ, 2017 ସପ୍ଲିମେଣ୍ଟାରୀ ଏବଂ ଆମର 2020 ଆନୁଆଲରେ ଆସିଛି। ତା ସହିତ ଏଇଟା ଆମର 2023ରେ ବି ଆସିଥିଲା, ଏଇଟା ଆସିଥିଲା ବୋଧ ହୁଏ, ଏଠି ଲେଖା ହେଇନି। ତ ଆମର ୟାର ବି ଉତ୍ତର ଏଇଠି ରହିଲା, କାହିଁକି ଆମର ହୀରାକୁଦ ନଦୀବନ୍ଧ ଯୋଜନା ଗଢ଼ିଥିଲା ବା ତାର ଉଦ୍ଦେଶ୍ୟ କ'ଣ ଥିଲା, ମାନେ କାହିଁକି ତାକୁ ଗଠନ କରାଯାଇଥିଲା? ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଏଇଟା ଆମର 2 ମାର୍କିଆ ପ୍ରଶ୍ନରେ ବି ଆସିଯିବ। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମହାନଦୀ ତ୍ରିକୋଣଭୂମି ଅଞ୍ଚଳରେ ବନ୍ୟା ନିୟନ୍ତ୍ରଣ କରିବା, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରେ ଜଳସେଚନର ବ୍ୟବସ୍ଥା କରିବା ଓ ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କରିବା, ହୀରାକୁଦ ଜଳଭଣ୍ଡାରରେ ମାଛ ଚାଷ କରିବା। ଏହି ଯୋଜନାଟି କେନ୍ଦ୍ରୀୟ ଜଳ ଆୟୋଗ ଦ୍ୱାରା ଓଡ଼ିଶାରେ କାର୍ଯ୍ୟକାରୀ ହୋଇଥିଲା। ଓକେ, ତ ମୋଟ ଉପରେ ଆମେ 6ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ବର୍ତ୍ତମାନ ଦେଖିଲେ, ଯେଉଁଗୁଡ଼ାକି ପରୀକ୍ଷାରେ ଆପଣମାନେ ଦେଖିପାରୁଥିବେ ଲମ୍ବା ଲମ୍ବା ଲାଇନରେ ଲେଖାଯାଇଛି, କେତେ କେତେ ଥର ଆମର ପରୀକ୍ଷାରେ ଏ ପ୍ରଶ୍ନ ସବୁ ଆସିଛି। ତେଣୁ ନିହାତି ଭାବରେ ଆପଣ ଏ ପ୍ରଶ୍ନ ଗୁଡ଼ାକୁ ପରୀକ୍ଷାକୁ ଯିବା ପୂର୍ବରୁ ରେଡ଼ି ହେଇକି ହିଁ ଯିବେ, କାହିଁକିନା ଏ ବର୍ଷ ମଧ୍ୟ ଆସିଯିବାର ବହୁତ ସମ୍ଭାବନା ଅଛି। ତା ସହିତ ଭିଡ଼ିଓକୁ ଆମେ ସେୟାର କରିଦେବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।